ଆମେ ଉଭୟ ସୁସ୍ମିତା ମିଞ୍ଜଙ୍କର କେସ୍କୁ ଏବଂ ଏଏସ୍ଆଇ ଏଲିସା ଲୁଗୁନଙ୍କ କେସ୍କୁ ଗୁରୁତ୍ୱର ସହିତ ନେଇଛୁ। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ କେସ୍ରେ ଆମ ଜଣେ ସିନିୟର ଡିଏସ୍ପିକୁ ତଦନ୍ତର ଭାର ଦିଆଯାଇଛି। ସେ ସାଇଣ୍ଟିଫିକ୍ ୱେରେ ତଦନ୍ତ କରୁଛନ୍ତି ଏବଂ ସବୁ ଏଭିଡେନ୍ସକୁ କଲେକ୍ସନ୍ କରାଯାଉଛି। ଯାହାର ଯଦି କିଛି ଏଲିଗେସନ୍ ଅଛି, ସେ ଇମିଡ଼ିଏଟଲି ଆଇୟୁସିଡବ୍ଲ୍ୟୁ ୟୁନିଟ୍କୁ ଆସି ନିଜର ଏଲିଗେସନ୍ ଦିଅନ୍ତୁ। ସେ ଦିଗରେ ମଧ୍ୟ ଏନକ୍ୱାରି କରାଯିବ ଏବଂ ଅତି ଶୀଘ୍ର ତଦନ୍ତ କମ୍ପ୍ଲିଟ୍ ହେବ। ଏବଂ ଏଏସ୍ଆଇ ଲୁଗୁନଙ୍କର କେସ୍କୁ ମଧ୍ୟ ଆମେ ଅତି ଗୁରୁତ୍ୱର ସହିତ ନେଇଛୁ, ଯେହେତୁ ସେ ପୋଲିସ କର୍ମଚାରୀ ଥିଲେ ଏବଂ ଡ୍ୟୁଟି ଟାଇମ୍ରେ ତାଙ୍କ ଡେଥ୍ ହେଇଥିଲା। ଆମେ ଅଲରେଡ଼ି ପରିବାର ଦାବି ହିସାବରେ 302ରେ ଦଫାରେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ସମସ୍ତ ପ୍ରକାର ସାଇଣ୍ଟିଫିକ୍ ୱେରେ ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ପୋଷ୍ଟମର୍ଟମ ଡିଲେ କରିବା ଦ୍ୱାରା ଆମେ ସେଟା ଆମ ଇନଭେଷ୍ଟିଗେସନରେ ଟିକେ ଡିଲେ ହେଉଛି। ତ ଆମେ ରିକ୍ୱେଷ୍ଟ କରୁଛୁ ଫ୍ୟାମିଲି ମେମ୍ବରକୁ କି ଆଇନର କାର୍ଯ୍ୟ ଆଇନକୁ ତା ରାସ୍ତାରେ ଯିବା ପାଇଁ ଦିଅନ୍ତୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ମୁଁ ଏଥିରେ କ୍ଲିୟର କରିଦେବାକୁ ଚାହେଁ କି ସୁସ୍ମିତା ମିଞ୍ଜଙ୍କର କେସ୍ ସହିତ ଏଏସ୍ଆଇ ଲୁଗୁନଙ୍କର କେସ୍ର କିଛି ସମ୍ପର୍କ ନାହିଁ। ଏଏସ୍ଆଇ ଲୁଗୁନ ସୁସ୍ମିତା ମିଞ୍ଜଙ୍କର ପିଏସ୍ଓ ଦାୟିତ୍ୱରେ ବା ଅନ୍ୟ ସେପରି କୌଣସି ଦାୟିତ୍ୱରେ ନଥିଲେ ବା ସେଇ କେସ୍ର ଇନଭେଷ୍ଟିଗେସନର ଟିମ୍ରେ ବି ସେ ନଥିଲେ। ସେଇ କେସ୍ ପ୍ଲାଣ୍ଟ ସାଇଟ୍ ଥାନାରେ ହେଇଛି ଏବଂ ଏଏସ୍ଆଇ ଲୁଗୁନ ଉଦିତ ନଗର ଥାନାରେ କାର୍ଯ୍ୟରତ ଥିଲେ। ତେଣୁ ଉଭୟ କେସ୍କୁ ଯେଉଁ ମିଶା ହେଉଛି, ସେଇଟା ଠିକ୍ ନୁହେଁ। ମୁଁ ଆଶା କରୁଛି ସମସ୍ତେ ପୋଲିସ ଉପରେ ଭରସା ରଖନ୍ତୁ ଏବଂ ଅତି ସାଇଣ୍ଟିଫିକ୍ ୱେରେ ଏବଂ ଫ୍ରି ଆଣ୍ଡ ଫେୟାର ଭାବେ ଇନଭେଷ୍ଟିଗେସନ କରାଯିବ।
ଆଉ ଗୋଟେ ଗୁରୁତର ଅଭିଯୋଗ ଯେଉଁଟା କରୁଛନ୍ତି ସୁସ୍ମିତା ମିଞ୍ଜଙ୍କ ପରିବାର, ଯେ ତାଙ୍କର ଯେଉଁ ଅଭିଯୋଗ ପତ୍ର ସେ ଦିଆହେଇଥିଲା ସେଟାକୁ ପୋଲିସ ଗ୍ରହଣ କରିନି ବୋଲି।
ସୁସ୍ମିତା ମିଞ୍ଜଙ୍କ ପରିବାର ଯେଉଁ ଅଭିଯୋଗ ପତ୍ର ଦେଇଥିଲେ, ସେ ଅଭିଯୋଗ ପତ୍ରକୁ ଅନ୍ ରେକର୍ଡ ନିଆହେଇଛି, ୟୁଡି କେସ୍ର ପାର୍ଟ କରାଯାଇଛି, ତା ଉପରେ ମଧ୍ୟ ତଦନ୍ତ ଚାଲିଛି।